ପୁଣି ଜଙ୍ଗଲରେ ନିଆଁ। ନିଆଁର କରାଳ ରୂପରେ ଯାଜପୁର ଧର୍ମଶାଳାର ଗୋଡା ବଣ। କିଛିଦିନ ତଳେ ଶିମିଳିପାଳର ନିଆଁ ମନରୁ ନ ଲିଭୁଣୁ ଏବେ ପୁଣି ଆଜି ନିର୍ଦ୍ଧୁମ ଖରାବେଳେ କୌଣସି କାରଣବଶତଃ ଯାଜପୁର ଧର୍ମଶାଳା ଅଞ୍ଚଳର କମାଗଡ଼ ଗ୍ରାମ ପଞ୍ଚାୟତର ଗୋଡ଼ା ଜଙ୍ଗଲରେ ଲାଗିଛି ନିଆଁ। ତେବେ ଖବର ପାଇ ଆମ ପ୍ରତିନିଧି ଶ୍ରୀକାନ୍ତ ସାହୁ ପ୍ରଥମେ ଅଗ୍ନିଶମ ବିଭାଗ, ପରେ ପରେ ଜଙ୍ଗଲ ପରିବେଶ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାରେ ସହଯୋଗ କରିଛନ୍ତି। ଅନ୍ୟପଟେ ଶତାଧିକ ଅଣ୍ଟିଆ କମାଗଡ଼ ଗ୍ରାମ ପଞ୍ଚାୟତବାସୀ, ଜଙ୍ଗଲ ବିଭାଗର ଫରେଷ୍ଟର, ତାଙ୍କ କର୍ମଚାରୀ, କମାଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ନିଆଁକୁ ଲିଭାଇବାରେ ସହଯୋଗ କରିଛନ୍ତି। ଅନ୍ୟପଟେ ଏବେ ବି ନିଆଁ ଲିଭା ଜାରି ରହିଥିବାର ସୂଚନା ମଧ୍ୟ ମିଳିଛି। ଯାଜପୁର ଧର୍ମଶାଳାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।